ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଫେବୃଆରୀ 14 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।
ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଜେଟ ପୂର୍ବରୁ କଲେ ବଡ଼ ଘୋଷଣା। ବଢ଼ିଲା ବାର୍ଦ୍ଧକ୍ୟ ଭତ୍ତା ଟଙ୍କା। ଏବେ 70 ବର୍ଷରୁ ସମସ୍ତ ବୟସ ବ୍ୟକ୍ତିମାନଙ୍କୁ ମିଳିବ ବାର୍ଦ୍ଧକ୍ୟ ଭତ୍ତା 3500। ସେପଟେ ଯେଉଁମାନଙ୍କର ବୟସ ଏବେ 70 କିମ୍ବା 71, 70ରୁ ଅଧିକ ହୋଇଥିବ, ସେମାନଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଟଙ୍କା 1000 ନୁହେଁ, ମିଳିବ 3500। କିନ୍ତୁ ଯେଉଁମାନଙ୍କର ବୟସ 70 ବର୍ଷରୁ କମ୍ ରହିଛି, 60 ବର୍ଷ କିମ୍ବା 65 ବର୍ଷ ଭିତରେ ରହିଛି, ସେମାନଙ୍କର ବାର୍ଦ୍ଧକ୍ୟ ଭତ୍ତା ଟଙ୍କା ବୃଦ୍ଧି କରାଯାଇ ନାହିଁ। ଅର୍ଥାତ୍ କେବଳ 70 ବର୍ଷରୁ ଅଧିକ ବୟସ ବ୍ୟକ୍ତିମାନଙ୍କୁ ଏବେ ବାର୍ଦ୍ଧକ୍ୟ ଭତ୍ତା 3500 ଖୁବ୍ ଶୀଘ୍ର ମିଳିବ ବୋଲି ମୁଖ୍ୟମନ୍ତ୍ରୀ ବଡ଼ ସୂଚନା ଦେଇଛନ୍ତି।
ପରବର୍ତ୍ତୀ ଖବର, ଓଡ଼ିଶାର ବିମାନ ଯାତ୍ରୀଙ୍କୁ ବଡ଼ ଝଟକା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଘରୋଇକରଣ ହେବ ଭୁବନେଶ୍ୱର ବିମାନ ବନ୍ଦର। ଗାଡ଼ି ପାର୍କିଂରେ ଗାଡ଼ି ରଖିଲେ ଆପଣଙ୍କୁ ଦେବାକୁ ପଡ଼ିବ ଅଧିକ ଟଙ୍କା। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦ୍ୱାରା ବସିଥିବା ବୈଠକରେ ନିଆଗଲା ସବୁଠାରୁ ବଡ଼ କଡ଼ା ନିଷ୍ପତ୍ତି। ଏବେ ଛୁଟିରେ ରହିପାରିବେନି ଓଡ଼ିଶାର କୌଣସି ଶାସନ ସଚିବ। ସେପଟେ ଆଗକୁ ବିଧାନସଭାର ବଜେଟ ଅଧିବେଶନ ଚାଲିବ। ଏହି ସମୟରେ କୌଣସି ସଚିବ ଛୁଟିରେ ରହିପାରିବେନି। ଯେଉଁ ସରକାରୀ ଅଫିସର ଛୁଟିରେ ରହିବେ, ସେମାନଙ୍କ ବିରୋଧରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ପରବର୍ତ୍ତୀ ଖବର, ସଂସଦ କାର୍ଯ୍ୟ ଚଲାଇ ଦେଲେନି ରାହୁଲ ଗାନ୍ଧୀ। ସଂସଦ କାର୍ଯ୍ୟକୁ ମାର୍ଚ୍ଚ 9 ତାରିଖ ପର୍ଯ୍ୟନ୍ତ ମୁଲତବୀ ରଖିଲେ ଲୋକସଭା ବାଚସ୍ପତି ଓମ୍ ବିର୍ଲା। ଅର୍ଥାତ୍ ପ୍ରଥମ ପର୍ଯ୍ୟାୟ ସଂସଦ କାର୍ଯ୍ୟକୁ ମୁଲତବୀ କରାଯାଇଛି। ଆଜିଠାରୁ ସଂସଦରେ କୌଣସି କାର୍ଯ୍ୟ ହେବ ନାହିଁ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶା ହାଇକୋର୍ଟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଦେଲେ ବଡ଼ ନିର୍ଦ୍ଦେଶ। ଏବେ ଓଡ଼ିଶାର ପ୍ରତି ଜିଲ୍ଲାରେ ସ୍ଥାପନା ହେବ ଅତ୍ୟାଧୁନିକ ଖାଦ୍ୟ ପରୀକ୍ଷାଗାର। ସେପଟେ 4 କୋଟି 70 ଲକ୍ଷ ଜନସଂଖ୍ୟା ବିଶିଷ୍ଟ ଓଡ଼ିଶା ପାଇଁ ମାତ୍ର ଗୋଟିଏ ଖାଦ୍ୟ ପରୀକ୍ଷାଗାର ରହିଛି। ତେଣୁ ହୋଟେଲରେ ଖାଦ୍ୟର ଯାଞ୍ଚ ହେଉନି, ଲୋକମାନେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି। ତେଣୁ ଓଡ଼ିଶାର ସବୁ ଜିଲ୍ଲାରେ ଖାଦ୍ୟ ପରୀକ୍ଷାଗାର ନିର୍ମାଣ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ପରବର୍ତ୍ତୀ ଖବର, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ଏଲ୍ଏନ୍ଜିକୁ ନେଇ ବଡ଼ ଡିଲ୍ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତକୁ ମିଳିବ ଶସ୍ତାରେ ଏଲ୍ଏନ୍ଜି ଗ୍ୟାସ୍। ସେହିପରି ଆମେରିକା ଠାରୁ ଏଲ୍ଏନ୍ଜି ଗ୍ୟାସ ଶସ୍ତାରେ କିଣିଲେ ଭାରତରେ ଶସ୍ତା ହେବ ୟୁରିଆ ଓ ଡିଏପି ସାର ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦେଲେ ବଡ଼ ସୂଚନା। ଏହି ଚାରୋଟି ସହର ହେବ କମନ ଇକୋନୋମିକ ଜୋନ୍। ପୁରୀ, ପାରାଦୀପ, ଭୁବନେଶ୍ୱର ଏବଂ କଟକକୁ କମନ ଇକୋନୋମିକ ଜୋନ୍ରେ ପରିଣତ କରାଯିବ, ଯାହାଦ୍ୱାରା ରାଜ୍ୟ ଅର୍ଥନୀତିର 33% ଟଙ୍କା ଏହି ସହରଗୁଡ଼ିକରୁ ଆଦାୟ କରାଯିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିଦ ହଜାଇଲେ ଓଡ଼ିଶାର ଠିକାଦାର। ଓଡ଼ିଶାରେ ସମସ୍ତ ଘର ନିର୍ମାଣ କାମ ବନ୍ଦ ରହିବ। କାରଣ ଆସନ୍ତା 20 ତାରିଖରୁ ରାଜ୍ୟର ତିନୋଟି ପ୍ରମୁଖ ଠିକାଦାର ସଂଘ ଆନ୍ଦୋଳନ କରିବେ ସାରା ଓଡ଼ିଶାରେ। ତେଣୁ ଆସନ୍ତା 20 ତାରିଖରୁ ଓଡ଼ିଶାରେ ସମସ୍ତ ଘର ନିର୍ମାଣ କାମ ବନ୍ଦ ରହିବ। ପରବର୍ତ୍ତୀ ଖବର, ତେଲ ଦରରେ ଲାଗିଲା ନିଆଁ। ସିଧା 11 ଟଙ୍କା ବଢ଼ିଲା ଡିଜେଲ ଦାମ। ବସ୍ ଟ୍ରକ୍ ମାଲିକଙ୍କୁ ବଡ଼ ଝଟକା। ପାକିସ୍ତାନ ପ୍ରଧାନମନ୍ତ୍ରୀ ଡିଜେଲ ମୂଲ୍ୟ 11 ଟଙ୍କା ବୃଦ୍ଧି କରିଛନ୍ତି। ପରବର୍ତ୍ତୀ ଖବର, ଖାଲି ହେଲା 99 ବର୍ଷର ବ୍ରିଟିଶ ଅମଳର କୋଠା। ସେବା ତୀର୍ଥକୁ ସ୍ଥାନାନ୍ତର ହେଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଫିସ। ଏହି ଅଫିସକୁ ଶୁଭ ଉଦ୍ଘାଟନ କଲେ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ଏଲନ୍ ମସ୍କ କଲେ ବଡ଼ ଘୋଷଣା। ଚନ୍ଦ୍ରରେ ଏଆଇ ସାଟେଲାଇଟ୍ କାରଖାନା ବସାଇବେ ଏଲନ୍ ମସ୍କ। ସୌରମଣ୍ଡଳ ଯାତ୍ରା ହେବ ଖୁବ୍ ରୋମାଞ୍ଚକ। ଚନ୍ଦ୍ରରେ ମିଳିବ ଇଣ୍ଟରନେଟ୍ ସୁବିଧା।
ପରବର୍ତ୍ତୀ ଖବର, ଆକ୍ସନ ମୋଡରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବେ ପୁସ୍ତକ ଲେଖିବା ପୂର୍ବରୁ ସେନା ଅଧିକାରୀଙ୍କୁ ଅନୁମତି ନେବା କେନ୍ଦ୍ର ସରକାରଙ୍କ ଠାରୁ ବାଧ୍ୟତାମୂଳକ। ଅର୍ଥାତ୍ ଏବେ ଯଦି କୌଣସି ଭାରତୀୟ ସେନାର କର୍ମଚାରୀମାନେ ପୁସ୍ତକ ଲେଖିବେ, ତେବେ ମୋଦି ସରକାରଙ୍କର ଅନୁମତି ଆଣିବା ପାଇଁ ବାଧ୍ୟ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଫେବୃଆରୀ 18 ତାରିଖରୁ ଯୁକ୍ତ 2 ଥିଓରି ପରୀକ୍ଷା। କଡ଼ା ସୁରକ୍ଷା ବଳୟରେ ପ୍ରଶ୍ନପତ୍ରକୁ ବିତରଣ କରାଯିବ। ଅଧିକ ସ୍କ୍ୱାଡ ନିଯୁକ୍ତ ହେବେ, ଏଆଇ କ୍ୟାମେରା ଲାଗିବ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦ୍ୱାରା ବସିଥିବା ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ବଦଳିବ ପାରାଦୀପର ରୂପରେଖ, ପର୍ଯ୍ୟଟକମାନଙ୍କୁ ଟାଣିବ ବ୍ଲୁ ଫ୍ଲାଗ ବିଚ୍। ସେପଟେ ପାରାଦୀପ ଠାରୁ 7 କିଲୋମିଟର ସମୁଦ୍ର କୂଳ ବେଳାଭୂମିରେ ବ୍ଲୁ ଫ୍ଲାଗ ବିଚ୍ ନିର୍ମାଣ କରାଯିବ। ଏଥିପାଇଁ ସରକାର ପାଖାପାଖି 100 କୋଟି ଟଙ୍କା ଖର୍ଚ୍ଚ କରିବେ। ପରବର୍ତ୍ତୀ ଖବର, ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ପ୍ରୋ ଲିଗ୍, ଆର୍ଜେଣ୍ଟିନା ଠାରୁ 0-8ରେ ଭାରତର ଲଜ୍ଜାଜନକ ପରାଜୟ। ପରବର୍ତ୍ତୀ ଖବର, ବ୍ରହ୍ମପୁର ଦୁର୍ଘଟଣା ପରେ ଚେତିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଯାଞ୍ଚ ହବ ବ୍ରହ୍ମପୁର ଓଭରବ୍ରିଜର ଡିଜାଇନ, ଡିଜାଇନରେ ହବ ପରିବର୍ତ୍ତନ, ଓଭରବ୍ରିଜର କରାଯିବ ମରାମତି। ପରବର୍ତ୍ତୀ ଖବର, ଭିତରକନିକାରେ କମିଲା ଡଲଫିନ୍ ସଂଖ୍ୟା। ଗତ ବର୍ଷ ତୁଳନାରେ ଚଳିତ ବର୍ଷ 11ଟି ଡଲଫିନ୍ ସଂଖ୍ୟା ହ୍ରାସ ପାଇଛି। ପରବର୍ତ୍ତୀ ଖବର, ପଞ୍ଚାୟତ ଓ ପୌର ନିର୍ବାଚନ ପୂର୍ବରୁ ଆକ୍ସନ ମୋଡରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଦଳ ବିରୋଧୀ କାର୍ଯ୍ୟ ପାଇଁ ବିଜେଡିରୁ ନିଲମ୍ବନ ହେଲେ ସ୍ୱାଧୀନ ଓ ପ୍ରଦୀପ। ଗୋଟେ କଟକ ଜିଲ୍ଲା ବାବୁଜଙ୍ଗ ଗ୍ରାମ ପଞ୍ଚାୟତର ସରପଞ୍ଚ ସ୍ୱାଧୀନ ଭୂୟାଁଙ୍କୁ ଦଳରୁ ବାହାର କରିଛନ୍ତି ନବୀନ ପଟ୍ଟନାୟକ। ଖବର, ବାଂଲାଦେଶ ନିର୍ବାଚନରେ ବିଏନପିର ବିପୁଳ ବିଜୟ। ତାରିକ ରହମାନ ହେବେ ନୂଆ ପ୍ରଧାନମନ୍ତ୍ରୀ। ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ଏବେ ଭାରତ ବାଂଲାଦେଶ ସମ୍ପର୍କ ଆହୁରି ସୁଦୃଢ଼ ହେବ। ପରବର୍ତ୍ତୀ ଖବର, ଆସନ୍ତା 26 ଯାଏଁ ଓଡ଼ିଶାରେ କମିବନି ରାତିର ଜାଡ଼। ଆଗକୁ ଏଲନିନୋ ଆଣିବ ପ୍ରଚଣ୍ଡ ତାତି। ଆଜିଠାରୁ ରାତିର ତାପମାତ୍ରା 2ରୁ 3 ଡିଗ୍ରୀ ହ୍ରାସ ପାଇବ। ବିଶେଷ କରି ଆଜି ଫୁଲବାଣୀ, ଜି ଉଦୟଗିରି, ଝାରସୁଗୁଡ଼ା, ଭୁବନେଶ୍ୱର, ଢେଙ୍କାନାଳ, ଗଞ୍ଜାମ, ଗଜପତି ଜିଲ୍ଲାରେ ପ୍ରବଳ ଘନ କୁହୁଡ଼ି ଦୃଶ୍ୟମାନ ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବ୍ରିଟେନ ପ୍ରଧାନମନ୍ତ୍ରୀଙ୍କ ସହ କଲେ ଏଫଡିଏ ଡିଲ୍। ଓଡ଼ିଶା ହେବ ବଡ଼ ଲାଭାର୍ଥୀ। ସେହିପରି ଓଡ଼ିଶା ସାମୁଦ୍ରିକ ଖାଦ୍ୟ ଶିଳ୍ପକୁ ଏହି ଏଫଡିଏ ଡିଲ୍ ସର୍ବାଧିକ ଫାଇଦା ଦେବ। ରାଜ୍ୟର ଦୃଢ଼ ଉତ୍ପାଦନ ବୃଦ୍ଧି ପାଇବ, ରପ୍ତାନୀ ବୃଦ୍ଧି ପାଇବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଲେ ବଡ଼ ଘୋଷଣା। 2 ବର୍ଷରେ ସରିବ ଆଇଜି ଡିଫେନ୍ସ ଡ୍ରୋନ୍ କାରଖାନା। ଗଞ୍ଜାମ ଜିଲ୍ଲାର 30 ଏକର ଜମିରେ ଏହି କାରଖାନା ଆରମ୍ଭ ହେବ। ଓଡ଼ିଶାର ପାଖାପାଖି 1000ରୁ ଅଧିକ ବେରୋଜଗାରୀ ଛାତ୍ରଛାତ୍ରୀଙ୍କୁ ନିଯୁକ୍ତି ମିଳିବ। ପରବର୍ତ୍ତୀ ଖବର, ଓଡ଼ିଶାବାସୀଙ୍କୁ ମିଛ କହିଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶା ହେଇନି ଆହୁରି ମାଓ ମୁକ୍ତ। କାରଣ ରାୟଗଡ଼ାରେ ମାଓ ପୋଷ୍ଟର ଲାଗିଲା, ଆଦିବାସୀ ଲୋକଙ୍କୁ ହଇରାଣ କରୁଛନ୍ତି ମାଓବାଦୀ। ପରବର୍ତ୍ତୀ ଖବର, ଓଡ଼ିଶାରେ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ପାଇଁ ସିବିଏସ୍ଇର ବଡ଼ ପ୍ରସ୍ତୁତି। ଏ ବର୍ଷରୁ ଡିଜିଟାଲ ମୂଲ୍ୟାଙ୍କନ, ସବୁ ସ୍କୁଲରେ କମ୍ପ୍ୟୁଟର ଲ୍ୟାବ ପ୍ରସ୍ତୁତ କରାଯିବ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ଅର୍ଥାତ୍ ଯୁକ୍ତ 2 ଛାତ୍ରଛାତ୍ରୀଙ୍କ ପରୀକ୍ଷା ଖାତା ଏବେ ଶିକ୍ଷକ ଦେଖିବେ ନାହିଁ, ଡିଜିଟାଲ ମାଧ୍ୟମରେ ଖାତା ଦେଖାଯିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାକୁ ନେଇ ଲୋକସଭାରେ ବଡ଼ ଝଡ଼। କେନ୍ଦ୍ରାପଡ଼ା ଜିଲ୍ଲାର ଅଙ୍ଗନବାଡ଼ି କେନ୍ଦ୍ରରେ ଦଳିତ ସହାୟକଙ୍କ ରନ୍ଧା ଖାଦ୍ୟ ନ ଖାଇବା ଘଟଣା। ରାଜ୍ୟସଭା ଓ ଲୋକସଭାରେ କେନ୍ଦ୍ର ସରକାରଙ୍କ ହସ୍ତକ୍ଷେପ ଲୋଡ଼ିଲେ କଂଗ୍ରେସର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ପରବର୍ତ୍ତୀ ଖବର, ସପ୍ତାହକୁ 2 ଦିନ ମଦ ପିଇଲେ ଶରୀର ପାଇଁ ଭଲ ବୋଲି ରିପୋର୍ଟରୁ ଆସିଲା ବଡ଼ ଖୁଲାସା। ସେହିପରି ଯେଉଁମାନେ ପ୍ରତିଦିନ ମଦ୍ୟପାନ କରୁଛନ୍ତି, ସେମାନଙ୍କ ଯକୃତ ଗୁରୁତର ଭାବେ କ୍ଷତି ହେଉଛି, ଯାହାରି ଫଳରେ ଯକୃତ ଫେଲ୍ ହୋଇପାରେ। କେବଳ ଏତିକି ନୁହେଁ, ଯଦି ଆପଣ ପ୍ରତ୍ୟେକ ଦିନ ମଦ୍ୟପାନ କରିବେ, ଆପଣ କ୍ୟାନ୍ସର ରୋଗରେ ପୀଡ଼ିତ ହେବେ ବୋଲି ଡାକ୍ତରମାନେ ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ବସିଥିବା କେନ୍ଦ୍ର କ୍ୟାବିନେଟ ବୈଠକରେ ମିଳିଲା ମଞ୍ଜୁରୀ। ଆହୁରି ଶକ୍ତିଶାଳୀ ହେବ ଭାରତୀୟ ସେନା 288ଟି S-400 କ୍ଷେପଣାସ୍ତ୍ର କିଣିବେ ମୋଦି ସରକାର। ଏଥିପାଇଁ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ସହ 10,000 କୋଟି ଟଙ୍କାର ଡିଲ୍ କରିବେ ନରେନ୍ଦ୍ର ମୋଦି। ଏହି କ୍ଷେପଣାସ୍ତ୍ରକୁ ବାଂଲାଦେଶ, ଚୀନ, ପାକିସ୍ତାନ ସୀମାରେ ମୁତୟନ କରିବ ଭାରତ। ପରବର୍ତ୍ତୀ ଖବର, ଓଡ଼ିଶାର ସୁନା ପ୍ରେମୀଙ୍କ ପାଇଁ ଆସିଲା ଖୁସି ଖବର। ଆଜି 2620 ଟଙ୍କା କମିଲା ସୁନା ଦର। ଓଡ଼ିଶାରେ ଆଜି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,55,760 ଟଙ୍କାରେ ପହଞ୍ଚିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,42,800 ଟଙ୍କା ଥିବାବେଳେ 18 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,16,840 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ରାସନ କାର୍ଡକୁ ନେଇ ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଏବେ ରାସନ କାର୍ଡଧାରୀଙ୍କୁ ମିଳିବ 1000 ଟଙ୍କା ସହ ମାଗଣା ରାସନ ଚାଉଳ। ସେପଟେ ଓଡ଼ିଶାରେ ଏବେ ଯେଉଁମାନେ ରାସନ କାର୍ଡରେ eKYC ନ କରିବେ, ସେମାନଙ୍କ ରାସନ କାର୍ଡ ଫେବୃଆରୀ 28 ପରେ କଟାଯିବ। ଅନ୍ୟପଟେ ଆଗାମୀ ଦିନରେ ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ଘୋଷଣା କରାଯିବ। ସବୁଠାରୁ ବଡ଼ କଥା ହେଉଛି, ତାମିଲନାଡୁ ପରେ ଏବେ କର୍ଣ୍ଣାଟକ ସରକାର ରାସନ କାର୍ଡଧାରୀଙ୍କୁ 1000 ଟଙ୍କା ପ୍ରଦାନ କରିବେ। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ଓଡ଼ିଶା ସରକାର ମଧ୍ୟ ଓଡ଼ିଶାର ରାସନ କାର୍ଡଧାରୀଙ୍କୁ ରାସନ କାର୍ଡରେ ରାସନ ଚାଉଳ ସହିତ ଗହମ ଏବଂ 1000 ଟଙ୍କା ଦେବା ଦରକାର କି ନାହିଁ? ପରବର୍ତ୍ତୀ ଖବର ଆସୁଛି, ଆବାସ ଯୋଜନାରେ ପକ୍କା ଘର, କିନ୍ତୁ 10,000 ଟଙ୍କା ଲାଞ୍ଚ ଦେଲେ ମିଳୁଛି ପକ୍କା ଘର। ଚଳିତ ଥର ଆବାସ ଯୋଜନାରେ ଧନୀ ଲୋକମାନଙ୍କୁ ମିଳିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର, ଗରିବ ଲୋକଙ୍କୁ ମିଳିଲାନି ପକ୍କା ଘର। ଡବଲ ଇଞ୍ଜିନ ସରକାର ଉପରେ ପ୍ରଶ୍ନ ଉଠାଇଲେ ଓଡ଼ିଶାବାସୀ। ସେଭଳି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନୂଆ ଘର ଲିଷ୍ଟ ଜାରି କରିଛନ୍ତି। ଓଡ଼ିଶାର ବିଭିନ୍ନ ପଞ୍ଚାୟତର ଗରିବ ଲୋକଙ୍କ ବଦଳରେ ଧନୀ ଲୋକମାନଙ୍କୁ ମିଳିଛି ଆବାସ ଘର। ବିଶେଷ କରି ଯେଉଁମାନେ ରାଜନୀତିରେ ବୁଲୁଛନ୍ତି, ବିଜେପିର ରାଜନେତା ଭାବେ କାମ କରୁଛନ୍ତି, ସେମାନେ ନିଜ ପରିବାରର ସଦସ୍ୟମାନଙ୍କ ପାଇଁ ପିଏମ୍ ଆବାସ ଯୋଜନାରେ ପକ୍କା ଘର ଯୋଗାଇ ଦେଇଛନ୍ତି। ଏଭଳି ଅଭିଯୋଗ ଆସିଛି ଗଞ୍ଜାମ, ଗଜପତି, ମୟୂରଭଞ୍ଜ, ମାଲକାନଗିରି ଜିଲ୍ଲାରୁ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶା ସମେତ ଦେଶର ବାର୍ଦ୍ଧକ୍ୟ ଲୋକଙ୍କୁ ବଡ଼ ଭେଟି ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବେ ବାର୍ଦ୍ଧକ୍ୟ ଲୋକଙ୍କୁ ପେନସନ ଟଙ୍କା ଅଧିକ ମିଳିବ, ଆସିଲା ବଡ଼ ରିପୋର୍ଟ। ସେଭଳି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ୍ କିଷାନ ଯୋଜନାର ଚାଷୀଙ୍କ ପାଇଁ ଶ୍ରମଯୋଗୀ ମାନଧନ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାରେ ଯେଉଁ ଚାଷୀ ଭାଇମାନେ ସାମିଲ ହେଉଛନ୍ତି, ସେମାନଙ୍କୁ 60 ବର୍ଷ ହେବା ପରେ 3000 ଟଙ୍କା ପେନସନ ମିଳିବ ବୋଲି ଘୋଷଣା ହୋଇଥିଲା। କିନ୍ତୁ ବର୍ତ୍ତମାନ ନିୟମରେ ପରିବର୍ତ୍ତନ କରିଛନ୍ତି ସରକାର। ଏବେ ଯେଉଁ ଚାଷୀ ଭାଇମାନେ ପିଏମ୍ ଶ୍ରମଯୋଗୀ ମାନଧନ ଯୋଜନାରେ ସାମିଲ ହେବେ, ସେମାନଙ୍କୁ 3000 ନୁହେଁ, ମିଳିବ 3200ରୁ 3500 ଟଙ୍କା। ଯଦି ଆପଣ ପିଏମ୍ କିଷାନ ଯୋଜନାରେ ଟଙ୍କା ପାଉଛନ୍ତି, ଯଥାଶୀଘ୍ର ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାରେ ସାମିଲ ହୁଅନ୍ତୁ। ଆପଣଙ୍କୁ 60 ବର୍ଷ ହେବା ପରେ ପ୍ରତ୍ୟେକ ମାସରେ ମିଳିବ 3200 ପେନସନ। ପରବର୍ତ୍ତୀ ଖବର, ଓଡ଼ିଶାର ଉପାନ୍ତ ଅଞ୍ଚଳ ଲୋକମାନଙ୍କୁ ମିଳୁନି ବିଶୁଦ୍ଧ ପାନୀୟ ଜଳ। ଚୁଆ ପାଣି ପିଇ ଦିନ କାଟୁଛନ୍ତି ଲୋକ, ବିଭିନ୍ନ ରୋଗରେ ହେଉଛନ୍ତି ରୋଗାକ୍ରାନ୍ତ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଡବଲ ଇଞ୍ଜିନ ସରକାର ଉପରେ ଉଠିଲା ସବୁଠୁ ବଡ଼ ପ୍ରଶ୍ନ। ସେଭଳି ପୂର୍ବର ବିଜେଡି ଶାସନରେ ବସୁଧା ଯୋଜନା ନାଁରେ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରାଯାଇଥିଲା, କିନ୍ତୁ ସେହି ଟଙ୍କାରେ ଏପର୍ଯ୍ୟନ୍ତ ଉପାନ୍ତ ଅଞ୍ଚଳରେ ଲୋକମାନଙ୍କୁ ମିଳିପାରିଲା ନାହିଁ ବିଶୁଦ୍ଧ ପାନୀୟ ଜଳ। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବେ ଜଳ ସ୍ୱେରେଜ ଯୋଜନା ମାଧ୍ୟମରେ ପ୍ରତ୍ୟେକ ଗ୍ରାମାଞ୍ଚଳରେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଲୋକମାନଙ୍କୁ ମିଳିପାରୁନି ବିଶୁଦ୍ଧ ପାନୀୟ ଜଳ। ଚୁଆ ପାଣିରେ ଦିନ କାଟୁଛନ୍ତି ଗ୍ରାମବାସୀ। ଏଭଳି ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ବଣ୍ଡାଘାଟିରେ। ମାଲକାନଗିରି ଜିଲ୍ଲାର ଉପାନ୍ତ ଅଞ୍ଚଳର ଲୋକମାନଙ୍କୁ ମିଳିପାରୁନି ବିଶୁଦ୍ଧ ପାନୀୟ ଜଳ, ଯାହାଦ୍ୱାରା ଲୋକମାନେ ବିଭିନ୍ନ ରୋଗରେ ରୋଗାକ୍ରାନ୍ତ ହେଉଛନ୍ତି। ପରବର୍ତ୍ତୀ ଖବର, ଗାଁକୁ ନାହିଁ ପକ୍କା ରାସ୍ତା, ହୀନସ୍ତା ହେଉଛନ୍ତି ପଞ୍ଚାୟତବାସୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଡବଲ ଇଞ୍ଜିନ ସରକାର ଉପରେ ଉଠିଲା ବଡ଼ ପ୍ରଶ୍ନ। କୁଜି ନେତା ଓ ତଳୁଆ ଦଲାଲ ମାନେ ଖାଇଯାଉଛନ୍ତି ଲକ୍ଷ ଲକ୍ଷ ଟଙ୍କା। ସେପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଥିଲେ ଯେ ଓଡ଼ିଶାର ପ୍ରତ୍ୟେକ ଗ୍ରାମାଞ୍ଚଳକୁ ପକ୍କା ରାସ୍ତା ନିର୍ମାଣ କରାଯିବ। ଏଥିପାଇଁ ସରକାର ଲକ୍ଷ ଲକ୍ଷ ଟଙ୍କା ବ୍ୟୟବରାଦ କରିଛନ୍ତି। କିନ୍ତୁ ପ୍ରକୃତରେ ରାସ୍ତା ନିର୍ମାଣ ପାଇଁ ଟଙ୍କା ଆସୁଛି, କିନ୍ତୁ ଏହି ସମୟରେ କୁଜି ନେତାମାନେ ସେହି ଟଙ୍କାକୁ ଆତ୍ମସାତ କରୁଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ବ୍ଲକରେ। ଏହି ଅଞ୍ଚଳରେ ପକ୍କା ରାସ୍ତା ନିର୍ମାଣ ହେଉନଥିବାରୁ ଲୋକମାନଙ୍କ ଗାଁକୁ ଯାଇପାରୁନି ଆମ୍ବୁଲାନ୍ସ, ଖଟିଆରେ ବୁହା ହେଉଛନ୍ତି ଗର୍ଭବତୀ ମହିଳା। ତେଣୁ ତୁରନ୍ତ ପକ୍କା ରାସ୍ତା ନିର୍ମାଣ କରିବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ପରବର୍ତ୍ତୀ ଖବର, ଧାନ ବିକୁଛୁ ଟଙ୍କା ମିଳୁନି, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ବାହାରେ ଚାଷୀ କଲେ ବିକ୍ଷୋଭ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଡବଲ ଇଞ୍ଜିନ ସରକାର ଉପରେ ଉଠିଲା ବଡ଼ ପ୍ରଶ୍ନ। ସେଭଳି ଭଦ୍ରକ ଜିଲ୍ଲାରେ ବିଳମ୍ବରେ ଧାନ ମଣ୍ଡି ଖୋଲିବା ସହ ଚାଷୀମାନେ ଧାନ ବିକ୍ରୟ କରିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ସହ ମଣ୍ଡିରେ ନାହିଁ ନଥିବାର ଅସୁବିଧା ଭୋଗିଥିଲେ। କିନ୍ତୁ ଯେଉଁ ଚାଷୀ ଭାଇମାନେ ମଣ୍ଡିରେ ଧାନ ଦେଇଛନ୍ତି, ସେମାନଙ୍କ ଖାତାକୁ ଆସିନି ଟଙ୍କା। ପରବର୍ତ୍ତୀ ଖବର, ନବୀନ ପଟ୍ଟନାୟକଙ୍କ ପ୍ରମାଣ ମାଗିଲେ ବିଜେଡିରୁ ବହିଷ୍କୃତ ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର। କହିଲେ, ନବୀନ କରିଥିବା ସମସ୍ତ ଅଭିଯୋଗ ମିଥ୍ୟା। ପରବର୍ତ୍ତୀ ଖବର, ପାକିସ୍ତାନ ଜେଲରେ ଅମାନବିକ ନିର୍ଯାତନା, ଅନ୍ଧ ହୋଇଗଲେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ସୁପ୍ରିମକୋର୍ଟ ପାକିସ୍ତାନ ସରକାରଙ୍କୁ ଦେଲେ ବଡ଼ ଝଟକା। ପରବର୍ତ୍ତୀ ଖବର, ବେଙ୍ଗାଲୁରୁ ନିକଟରେ ଭୟଙ୍କର ସିରିଜ ଦୁର୍ଘଟଣା, 7 ଜଣଙ୍କ ଜୀବନ ଗଲା। ଦୁଃଖ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରିବାରକୁ ଦେଲେ 2 ଲକ୍ଷ ଟଙ୍କାର ଆର୍ଥିକ ସହାୟତା। ପରବର୍ତ୍ତୀ ଖବର, କଡ଼ା ନିଷ୍ପତ୍ତି ନେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କୋଟିପତି କିରାଣୀ ସୁବ୍ରତ ଗିରଫ ହେଲେ ଭିଜିଲାନ୍ସ ହାତରେ। ସେପଟେ ଯେଉଁ କିରାଣୀ କିମ୍ବା ସରକାରୀ ଅଫିସରମାନେ ବିଜେଡି ସମୟରେ ଦୁର୍ନୀତି କରି ପୁଳା ପୁଳା ଟଙ୍କା ରଖିଛନ୍ତି, ସେମାନଙ୍କ ଘରେ ଭିଜିଲାନ୍ସ ଦ୍ୱାରା ଚଢ଼ାଉ କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବେ ଯେଉଁମାନେ ଧରା ପଡ଼ିବେ, ସେମାନଙ୍କ ସମସ୍ତ ସମ୍ପତ୍ତି ବାଜ୍ୟାପ୍ତ କରାଯିବ, ସେମାନଙ୍କୁ ଚାକିରିରୁ ବହିଷ୍କୃତ କରାଯିବ। ସେମାନେ ଦୋଷୀ ସାବ୍ୟସ୍ତ ହେଲେ ସେମାନଙ୍କୁ ଜେଲରେ ଭର୍ତ୍ତି କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାରଙ୍କ କଥା ମାନୁନାହାନ୍ତି ଓଡ଼ିଶା କିମ୍ବା ବଙ୍ଗୀୟ ଭକ୍ତ। କାରଣ ପୁଣି ଶ୍ରୀମନ୍ଦିର ଜଗନ୍ନାଥ ମନ୍ଦିର ଉପରେ ଉଡ଼ିଲା ଡ୍ରୋନ୍, ଯୁବକକୁ ଅଟକ ରଖିଲା ସିଂହଦ୍ୱାର ଥାନା ପୋଲିସ। ପରବର୍ତ୍ତୀ ଖବର, ଦେଶବାସୀଙ୍କୁ ବଡ଼ ଆଶ୍ୱସ୍ତି ଦେଲେ ସୁପ୍ରିମକୋର୍ଟ। କହିଲେ, ଭୟଭୀତ କରି ଆଉ ଆଦାୟ ହେବନି ଋଣ ଟଙ୍କା। ରିକଭରି ଏଜେଣ୍ଟଙ୍କ ଖରାପ ବ୍ୟବହାର ପାଇଁ ଦାୟୀ ରହିବେ ସମସ୍ତ ବ୍ୟାଙ୍କ। ଅର୍ଥାତ୍ ଯଦି ଆପଣ ବ୍ୟାଙ୍କରୁ ଋଣ ଟଙ୍କା ଆଣିଛନ୍ତି, ଆପଣଙ୍କୁ ଜୋର ଜବରଦସ୍ତ ଆପଣଙ୍କ ଠାରୁ ଟଙ୍କା ଆଦାୟ କରିପାରିବନି ବ୍ୟାଙ୍କ ବୋଲି କୋର୍ଟ କହିଛନ୍ତି। ପରବର୍ତ୍ତୀ ଖବର, ଦେଶରେ ବୃଦ୍ଧି ପାଉଛି ବ୍ୟକ୍ତିଗତ ଆୟକର, ମଧ୍ୟବିତ୍ତିଙ୍କ ପାଇଁ ଏପରି ପ୍ରତିକ୍ରିୟା ଦେଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସେହିପରି ବିରୋଧୀଙ୍କ ଅଭିଯୋଗକୁ ଖଣ୍ଡନ କରି ଅର୍ଥମନ୍ତ୍ରୀ କହିଛନ୍ତି ଯେ କୌଣସି କଲ୍ୟାଣକାରୀ ଯୋଜନାରେ ଟଙ୍କା କାଟ କରାଯାଇ ନାହିଁ। ଗତ 10 ବର୍ଷ ମଧ୍ୟରେ 14ଟି ସାମାଜିକ ଯୋଜନାରେ ମାତ୍ର 37,000 କୋଟି ଟଙ୍କା ଅବ୍ୟବହୃତ ହୋଇ ରହିଛି, ଯାହା ୟୁପିଏ ଶାସନ କାଳରେ 94,000 କୋଟି ଟଙ୍କା ଥିଲା। ସେହିପରି ସରକାର ଡିବିଟି ମାଧ୍ୟମରେ ହିତାଧିକାରୀଙ୍କ ଆକାଉଣ୍ଟକୁ 48 ଲକ୍ଷ କୋଟିରୁ ଅଧିକ ଟଙ୍କା ପଠାଇଛନ୍ତି। ଏହାଦ୍ୱାରା ଦୁର୍ନୀତି ରୋକାଯାଇ ପ୍ରାୟ 4.31 ଲକ୍ଷ କୋଟି ଟଙ୍କା ସଞ୍ଚୟ କରାଯାଇଛି। ପରବର୍ତ୍ତୀ ଖବର, ଏହି ତିନି ରାଶିର ଲୋକଙ୍କୁ ଆଜି ମିଳିବ ଶୁଭ ଖବର, ମିଳିବ ପ୍ରବଳ ଟଙ୍କା। ଜ୍ୟୋତିର୍ବିଦ ଦେଲେ ବଡ଼ ସୂଚନା। କେବଳ ଟଙ୍କା ନୁହେଁ, ସେୟାର ମାର୍କେଟରୁ ମିଳିବ ଡବଲ ଫାଇଦା। ସେପଟେ ଆଜି ମେଷ ରାଶିଙ୍କ ପାଇଁ କ୍ୟାରିୟରର ନୂଆ ଉଚ୍ଚତା ମିଳିବ। ଆପଣଙ୍କ ବୃଦ୍ଧି ଏବଂ ନିଷ୍ପତ୍ତି ନେବାର କ୍ଷମତା ଦୃଢ଼ ହେବ। କାମରେ ଆପଣଙ୍କ ମତାମତକୁ ମୂଲ୍ୟ ଦିଆଯିବ। ଆପଣଙ୍କ ଉପରିସ୍ଥ ଅଧିକାରୀମାନେ ଆପଣଙ୍କ ଉପରେ ବିଶ୍ୱାସ କରିବେ। ସେହିପରି ଆଜି ଆପଣଙ୍କୁ ନୂଆ ଦାୟିତ୍ୱ ମିଳିବ। ବ୍ୟବସାୟରେ ଲାଭର ନୂଆ ରାସ୍ତା ଖୋଲିବ। ନେଟୱାର୍କରେ ଲାଭ ହେବ। ଟ୍ରେଡିଂରେ ଆପଣଙ୍କୁ ଅଧିକ ଲାଭ ହେବ। ବନ୍ଧୁ ଏବଂ ସମ୍ପର୍କମାନଙ୍କ ଠାରୁ ଆର୍ଥିକ ଲାଭର ସୂଚନା ମିଳିବ। ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ ବିଶେଷ ଆଜି ଦିନଟି ଫଳପ୍ରଦ ହେବ, କାରଣ ବୁଧ ଆପଣଙ୍କ ରାଶିର ଶାସକ ଗ୍ରହ। ଭାଗ୍ୟ ଆପଣଙ୍କ ପାଇଁ ଅନୁକୂଳ ହେବ। ଦୀର୍ଘ ଦିନ ଧରି ପଡ଼ି ରହିଥିବା କାର୍ଯ୍ୟଗୁଡ଼ିକ ସମାପ୍ତ ହେବ। ଆପଣଙ୍କୁ ପଦୋନ୍ନତି କିମ୍ବା ନୂଆ ଚାକିରି ମିଳିପାରେ। ବିଦେଶ ସମ୍ବନ୍ଧୀୟ କାମ ଲାଭଦାୟକ ହେବ। ବ୍ୟବସାୟୀମାନେ ବଡ଼ ଅର୍ଡର ପାଇବେ। ଆପଣଙ୍କ ଯୋଗାଯୋଗ ଦକ୍ଷତା ଅନ୍ୟମାନଙ୍କୁ ପ୍ରଭାବିତ କରିବ। ସହଭାଗିତା ଲାଭଜନକ ହେବ। ଆପଣଙ୍କ ଆର୍ଥିକ ପରିସ୍ଥିତି ସୁଦୃଢ଼ ହେବ ଏବଂ ସଞ୍ଚୟ ବୃଦ୍ଧି ପାଇବ। ଧାର୍ମିକ କିମ୍ବା ଆଧ୍ୟାତ୍ମିକ ଯାତ୍ରା ସମ୍ଭବ ହେବ। ଛାତ୍ରମାନେ ସକାରାତ୍ମକ ଫଳାଫଳ ଦେଖିବେ। ଆପଣଙ୍କ ବୁଦ୍ଧିମତ୍ତା, ବିଚକ୍ଷଣତା ଆପଣଙ୍କୁ ଭିଡ଼ଠାରୁ ଅଲଗା କରିବ। ଏହି ସମୟ ପ୍ରଗତି ଏବଂ ସମ୍ମାନ ଆଣିବ। କୁମ୍ଭ ରାଶିର ଲୋକମାନଙ୍କୁ ଆଜି ଅଧିକ ଲାଭ ମିଳିବ। ଆପଣଙ୍କ ଆତ୍ମବିଶ୍ୱାସ ଶୀର୍ଷରେ ରହିବ। ଆପଣଙ୍କ କ୍ୟାରିୟରରେ ଏକ ପ୍ରମୁଖ ସଫଳତା ଆଜି ଆପଣ ହାସଲ କରିପାରନ୍ତି। ନୂଆ ଚାକିରି କିମ୍ବା ପଦୋନ୍ନତି ମିଳିବ। ବ୍ୟବସାୟ ବିସ୍ତାର ହେବ। ନୂଆ ଯୋଜନା ସଫଳ ହେବ। ଆର୍ଥିକ ଲାଭର ପ୍ରବଳ ସମ୍ଭାବନା ରହିଛି। ନିବେଶ ଲାଭ ହେବ। ପରିବାରରେ ଖୁସିର ପରିବେଶ ରହିବ। ସମାଜରେ ଆପଣଙ୍କ ସମ୍ମାନ ବୃଦ୍ଧି ହେବ। ଆପଣ ସରକାରୀ କାର୍ଯ୍ୟରେ ସଫଳତା ପାଇବେ। ଆପଣଙ୍କ ଦୂରଦୃଷ୍ଟି ଆପଣଙ୍କୁ ବହୁତ ଲାଭ ଦେବ। ଏହି ସମୟ ଆପଣଙ୍କ ପାଇଁ ଧନ, ଖ୍ୟାତି, ପ୍ରତିଷ୍ଠା ଆଣିବ। ସଠିକ୍ ନିଷ୍ପତ୍ତି ଆପଣଙ୍କୁ ପ୍ରକୃତରେ ଆଜି ଧନୀ କରିପାରେ। କନ୍ୟା ରାଶି। କନ୍ୟା ରାଶିର ଲୋକମାନଙ୍କ ପାଇଁ ଆଜି ବହୁତ ଦିନଟି ଭଲ ରହିବ।